ଫାର୍ଷ୍ଟ ହେଲା, ମୁଁ ବିଜେପିରେ ମିଶିଲି, ବହୁତ ଖୁସି। ସେକେଣ୍ଡ ହେଲା, ଭାରତୀୟ ଜନତା ପାର୍ଟିର ନେତା ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁଭଳି ତାଙ୍କର ଯେଉଁ ଟ୍ୟାଲେଣ୍ଟ, ତାଙ୍କର ଯେଉଁ ଷ୍ଟାଇଲ୍, ତାଙ୍କର ଯେଉଁ ଆକ୍ସନ୍, ଆଉ ତାଙ୍କର ଯେଉଁ ଭାରତକୁ ଯେତେବେଳେ ଯାହା ଚାହିଁଛନ୍ତି ଭାରତବର୍ଷର ବ୍ୟବସ୍ଥାର ପରିବର୍ତ୍ତନ ପାଇଁ ସେ ଯେଉଁ ଷ୍ଟାଇଲରେ କାମ କରୁଛନ୍ତି, ସେଇଟା ମୋତେ ବହୁତ ଆକୃଷ୍ଟ କଲା। ଏବଂ ଆପଣମାନେ ଜାଣିଥିବେ, ମୁଁ ରାଜନୀତି ଗୋଟେ ଅଣକଂଗ୍ରେସ ଦଳରୁ ରାଜନୀତି ଆରମ୍ଭ କରିଥିଲି ଏବଂ ବିଜୁବାବୁଙ୍କ ଆଦର୍ଶରେ ମୁଁ ଅନୁପ୍ରାଣିତ ହେଇକି କରିଥିଲି। ବିଜୁବାବୁଙ୍କ ଷ୍ଟାଇଲଟା ମୁଁ ଦେଖିଲି ମୋଦିଜୀଙ୍କ ପାଖରେ ଅଛି ଏବଂ ନବୀନ ବାବୁ ଜଣେ ଶାନ୍ତଶିଷ୍ଟ ଲୋକ ଥିଲେ ଏବଂ ତାଙ୍କର ବି ପ୍ରତି ମୋର ସ୍ନେହ ଶ୍ରଦ୍ଧା ଥିଲା, ଯେଉଁଥିପାଇଁ ତାଙ୍କ ସହିତ ବି 25 ବର୍ଷ ଖଣ୍ଡେ କାମ କଲି। କିନ୍ତୁ ବର୍ତ୍ତମାନ ଆଉ ସେ ଅବସ୍ଥା ମୋତେ କାହିଁ ଲାଗିଲା ନାହିଁ। ସେଥିପାଇଁ ମୁଁ ଦେଖିଲି ଯେ ମୋତେ ଗୋଟେ, ମୁଁ ତ ରାଜନୈତିକ ଲୋକ, ଆପଣମାନଙ୍କୁ ଜାଣିଛି, ଯେତେବେଳେ କହିଛି ମୁଁ ପଲିଟିକାଲ ଲୋକ, ମୋତେ ପଲିଟିକାଲ କାମ କରିବା ବହୁତ ସଉକ। ଆଉ ତେଣୁକରି ମୋର ଇଣ୍ଟରେଷ୍ଟ ହେଲା ଯେ ଏଇ ପାର୍ଟିରେ ରହିଲେ ମୁଁ ଭଲ କାମ କରିପାରିବି ଏବଂ ମୋ ପଲିଟିକାଲ ଯେଉଁ ସର୍ଭିସ୍ ଦେବା ପାଇଁ ଚାହୁଁଛି ମୋ ଜିଲ୍ଲାବାସୀକୁ, ରାଜ୍ୟବାସୀଙ୍କ ପାଇଁ, ତ ଏ ସୁଯୋଗ ମୋତେ ଏଠି ମିଳିବ। ତ ଏ ଦୃଷ୍ଟିକୋଣରୁ କାମ କରିବାର ସୁଯୋଗ ମିଳିବ, ସେଥିପାଇଁ ମୁଁ ଆଗ୍ରହ ପ୍ରକାଶ କରିକି ଆସିଲି। ଲଢ଼ିବା ପାଇଁ ମୋର କିଛି ପ୍ଲାନ୍ ନାହିଁ। ନାଇଁ, ସେମିତି କିଛି ନାହିଁ ପ୍ଲାନ୍। ଦଳ ଯାହା ନିଷ୍ପତ୍ତି କରିବ ଲଢ଼ିବ। କିନ୍ତୁ ଖୋର୍ଦ୍ଧା ଜିଲ୍ଲାର ସଂଗଠନକୁ ସୁଦୃଢ଼ କରିବା ପାଇଁ 10ଟି ବ୍ଲକ, 5ଟି ଏନ୍ଏସି, 4ଟି ଏନ୍ଏସି, ଗୋଟିଏ ମ୍ୟୁନିସିପାଲ କର୍ପୋରେସନ୍, ସେଠି କେମିତି ଦଳକୁ ଆହୁରି ସଂଗଠିତ କରାଯିବ, ଶାଣିତ କରାଯିବ ଏବଂ ଭାରତୀୟ ଜନତା ପାର୍ଟିକୁ କେମିତି ଦୃଢ଼ କରାଯିବ, ସେଥିପାଇଁ ସମସ୍ତ ପ୍ରକାର ଲୁହ ମାନେ ଯାହା ଦେଇକିରି ସମସ୍ତ ପ୍ରକାର କାର୍ଯ୍ୟ ମୁଁ କରିବି ବୋଲି ବିଶ୍ୱାସ। ଯେହେତୁ ମୁଁ ଦେଖା ପାଇପାରୁନି, ମୋର ବ୍ୟକ୍ତିଗତ ସମ୍ପର୍କ ଆଉ ଯୋଗାଯୋଗ ହୋଇପାରୁନି, କାରଣ ମୁଁ ତାଙ୍କର ଅତି ବ୍ଲୁ ଆଇଡ୍ ବୟ ଥିଲି। ନବୀନ ପଟ୍ଟନାୟକଙ୍କର ମୁଁ ବ୍ଲୁ ଆଇଡ୍ ବୟ। ମୋତେ ସେ ବହୁତ ପ୍ରକାର ସହଯୋଗ ଦେଇଛନ୍ତି, ବହୁତ ପ୍ରକାର ନେତୃତ୍ୱ ଦେଇଛନ୍ତି। ଏବଂ ଯେତେବେଳେ ଜାନକୀ ବଲ୍ଲଭ ପଟ୍ଟନାୟକ ସାଙ୍ଗରେ ଲଢ଼ିବା ପାଇଁ ମୁଁ ଫାଷ୍ଟ ଯେତେବେଳେ ଷ୍ଟୁଡେଣ୍ଟ ଲିଡର ଥିଲି, ମୋତେ ନେଇକି ସେଠି ପହଞ୍ଚିଥିଲେ ଏବଂ ଚିଲିକାରେ ଗୋଟେ ଦୁର୍ଗ, ବିଜେପିର ଦୁର୍ଗ, ତା ଭିତରକୁ ମୋତେ ପଠାଇଥିଲେ। ତେଣୁ ବହୁତ ବାର ମୋତେ ସେ ଟେଷ୍ଟ କରିଛନ୍ତି ଏବଂ ମୁଁ ତାଙ୍କୁ ସଫଳ କରିକି ଦେଖେଇଥିଲି। କିନ୍ତୁ ବର୍ତ୍ତମାନ ଆଉ ମୁଁ ତାଙ୍କ ସହିତ ଭେଟି ପାରୁନି କି ଦେଖା ହେଇପାରୁନି କି ତାଙ୍କ ସେ ମୁଁ କିଛି କହିପାରୁନାହାନ୍ତି କି ମୁଁ ଦେଖା ସାକ୍ଷାତ ନ ହେବାରୁ ମୋ ମନ ଦୁଃଖ ହେଲା। ତେଣୁକରି ମୁଁ ଦେଖିଲି ଆଉ ସେଠି ତ ଭେଟ ମିଳୁନି, ତେଣୁକରି ମୁଁ ମୋର ଆଉ ଗୋଟେ ରାଜନୈତିକ କ୍ୟାରିୟର ଶୂନରୁ ଆରମ୍ଭ କରିବି। ବର୍ତ୍ତମାନ ଯାହା 25-34 ବର୍ଷ ଜନତା ଦଳ, ବିଜୁ ଜନତା ଦଳ କରିଥିଲି, ଏବେ ତାକୁ କ୍ଲୋଜ୍ କରିକି ବର୍ତ୍ତମାନ ଶୂନରୁ ଆରମ୍ଭ କରିବି। ଭାରତୀୟ ଜନତା ପାର୍ଟିରେ କର୍ମୀ ହେଇକିରି କାର୍ଯ୍ୟ କରିବି। ମୋର ଆହୁରି 20-25 ବର୍ଷ ରହିଛି। ତେଣୁ 25 ବର୍ଷ ମୁଁ ଭାବୁଛି ଏ ଦଳରେ କାମ କରିକିରି ନିଜ ଯେଉଁ ଭାବନା, ଚେତନା, ଚିନ୍ତାଧାରା ଅଛି, ଓଡ଼ିଶାବାସୀଙ୍କୁ, ଓଡ଼ିଶାକୁ ଗୋଟେ ଭାରତବର୍ଷରେ ଏକ ନମ୍ବର ରାଜ୍ୟ ହେବାର ଯେଉଁ ସଂକଳ୍ପ ରହିଛି, ସେ ସଂକଳ୍ପ ମୋଦିଜୀ ଯେଉଁ ଡବଲ ଇଞ୍ଜିନ୍ ସରକାର ଏବଂ ଭାରତ ଯେତେବେଳେ ବିକଶିତ ଭାରତ ହେବାକୁ ଯାଉଛି, ଓଡ଼ିଶା ମଧ୍ୟ ସେଇଭଳି ବିକଶିତ ଭାରତ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ହେଉ ଏବଂ ଡବଲ ଇଞ୍ଜିନ୍ ସରକାର ହେଉ, ସେଥିପାଇଁ ମୁଁ ଗୁଣ୍ଡୁଚି ମୂଷା ଭଳି ଯେତିକି ଶକ୍ତି ମୋ ପାଖରେ ଅଛି ମୁଁ ତାକୁ ଦେବି।